ପୁଅର ଦେଖୁଛନ୍ତି। ଦେଖନ୍ତୁ, ଚୁଙ୍ଗୁଡ଼ି ତରକାରୀ ଆଜି ଆମର ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମିତା ରମେଶ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଏମିତି ଖୁସିରେ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ଆଜି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସକାଳୁ ଏବେ ତ 12ଟା 12:30 ପାଖାପାଖି ହେବଣି, ଆଉ ଟାଇମ୍ ଦେଖିନି। ସକାଳୁ ଟିକେ ରୋଷେଇ ଫୋଷେଇରେ ବ୍ୟସ୍ତ ଥିଲି ଆଉ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିପାରିଲିନି। ଏବେ ମୁଁ ଦେଖନ୍ତୁ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁକି। ଆପଣଙ୍କୁ ସେ ଜାଗାରେ ପହଞ୍ଚି ସାରିକି ଦେଖେଇବି ମୁଁ କେଉଁଠିକି ଯାଉଛି ଆଉ କ'ଣ ପାଇଁକି ଯାଇଛି ସେ ଜାଗାକୁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସାର୍ଙ୍କର ମୋର ଏବେ ଯାଉଛୁ। ଦେଖନ୍ତୁ, ହାତରେ ଗୋଟେ 10 ଟଙ୍କିଆ। ଖରା କେତେ ଜୋର ହେଉଛି। ଆଉ ମୁଁ ସାର୍ଙ୍କୁ କହିଲି ଥଣ୍ଡା ଟିକେ ପିଇବା। ସାର୍ ସେଇଠି ଗୋଟେ ଦୋକାନ ପାଖରେ ରୋକିଲେ ଆଉ ମୋତେ କହିଲେ, କେଉଁ ଥଣ୍ଡା ପିଇବୁ କୁହ। ମୁଁ ସାର୍ଙ୍କୁ କହିଲି, ମୁଁ କହିଲି 10 ଟଙ୍କାରେ ଗୋଟେ ଯେମିତି ବଡ଼ ଥଣ୍ଡା ଗୋଟେ ମିଳିବ, ସେମିତିଆ ଥଣ୍ଡା ଆଣିବ 10 ଟଙ୍କାର। ବେଶୀ ପଇସା ଆମେ ଥଣ୍ଡାରେ ଖର୍ଚ୍ଚ କରିବାନି, କାହିଁ ଏତେ ପଇସା ଖର୍ଚ୍ଚ କରିବା? ହଁ, ସେଥିରେ ଏମିତି ଗୋଟାଏ ଆଣିଲୁ, ଗୋଟାଏ ଆଣିଲି ଆଉ ସାର୍ଙ୍କର ମୋର ହାଫ ହାଫ ପିଇଦେଲୁ। ସାର୍ଙ୍କୁ ଟିକେ ଦେଉଛି, ମୁଁ ସବୁ ପିଇ ଦେଇଛି। ଆହୁରି ବି ଅଛି। ଆଉ ଅମୁଲର ଏଇଟା ବି ଭଲ ଲାଗେ। ସାର୍ଙ୍କୁ ଟିକେ ଦେଇଦେବା। ପିଇଛନ୍ତି? ହଁ, ଆଉ ତମେ ଟିକେ ପିଅ, ମତେ ବେଶୀ ଖରା କାଟୁଛି ହେଲା, ମୁଁ ଟିକେ ବେଶୀ ପିଇବି। ତା ଭିତରେ ଆଉ ନାହିଁ। ଭାବୁଛି କାଳେ ଯଦି ରହିଯାଇଥିବ କୋଉଠି ତା ଭିତରେ ଟିକେ ନାକୁରୁ, ମୁଁ 10 ଟଙ୍କା ଦେଇ କିଣିଛି, ଟିକେ ଏମିତି ଫୋପାଡ଼ିବି। ମୁଁ ଆସିକି ସେଇଠି ପହଞ୍ଚି ଯାଇଛି। ଏଇ, ମୋ ପୁଅ ଶୋଇ ପଡ଼ିଲାଣି ସେ ଶାଢ଼ୀ ଉପରେ। ବାବା, ବାବା ଟିକେ ଅନା ଏଇଠି। ତୁ ରହିବୁ ଏଠି? ତୁ ରହିବୁ ତ? କାଲି ଯିବୁ?
କାଲି ଯିବ।
ଆଉ ତୁ ରହ। ହୁଁ, ଏଇଠି ରହିବୁ ତୁ। ହୁଁ, ହଁ।
ମୁଁ ମୋ ବାପାଟା, ମୋ ଗେଣ୍ଡୁ ବାପାଟା।
ଆଣିଲୁ ତାହେଲେ।
ହଉ।
ମୋର ସୀମା ବାହାର ହେଇଯିବ।
ତୋର କୋଉଟା ହେଲା? ଓ, ସେଠି ତ। ହଁ ହଁ, ନା ତ ଆଉ ଚେଞ୍ଜ ଫେଞ୍ଜ କ'ଣ କରିବୁ କି?
ତାର ବ୍ଲାଉଜ ପିସ୍ ଦେଖିଲ ଅଛି?
ହଁ, ଚାଲ।
ତାକୁ ଟିକେ ଡାକ, ସେ ଦେଖିବ। ଯା, ପୁଅର ଦେଖୁଛନ୍ତି ବା। ମୋ ପୁଅର କି ନାଚ! ବାହାଘର ଫାଘର ହେଲେ ବଇନା ଦେଇଦେଲେ ମୋ ପୁଅ ଯିବ ନାଚିବାକୁ। ଟିକେ ପଳେଇଲା।
ହଁ, ମୋ ପୁଅକୁ ଏ ଡ୍ରେସଟା ବଢ଼ିଆ ମାନୁଛି। ବଟମ୍ ଅଛି ବା, ଖୋଲିଲେ ପଶିବ, ମୁଣ୍ଡ ପଶିବ। ସେ ବା ପୁରା ପତଳିଟା।
ପତଳି ହେଲେ ଡେଙ୍ଗିଟା ବା। ଡେଙ୍ଗିଟା।
ଆଠୁ ଟିକେ ବଡ଼ ସାଇଜ୍ ନେଇ ଆସୁନ। ନାଇଁ, ତାହେଲେ ହବ ନାଇଁ। ଦେଖ, ଆକୁ କୋଉଠିକି ହଉଛି। ଇଲୋ ମୋ ଝୁଅ ଲୋ। ବାବା ଅନେଇଲୁ, ବାବା ଟିକେ ଅନା।
ଧନ, ଭଲ ଲାଗୁଛି ଦୁଲୁ ବାବା।
ଦେଖନ୍ତୁ, ଆଜି ଆମର କି ତରକାରୀ ହେଇଛି। ଦେଖନ୍ତୁ, ଚୁଙ୍ଗୁଡ଼ି ତରକାରୀ ଆଜି ଆମର ହେଇଛି।
ଦେଖନ୍ତୁ, ଆମର ଗୋଟେ ଟିକି ବାବା ଏଠିକି ଆବାରେ ଟିକି କୁନି ବାଛୁରୀଟା ହେଇଛି। ବାବା, ନା କ'ଣ? ହଁ, ପିଉଛି, ଲାଞ୍ଜ ମାରିବ। ଆଚ୍ଛା, ପିଉ, ପିଇଦେ, ପିଇଦେ। ଦେଖନ୍ତୁ, ଦେଖନ୍ତୁ, ଆମର କେତେ ପଣସ ହେଇଛି, କେତେ ପଣସ ହେଇଛି। ପଣସ କଠା, ପଣସ କଠାଟା ତରକାରୀ କରି ଖାଇବାକୁ ବଢ଼ିଆ ଲାଗେ। ପି, ମୋ ପୁଅ କହୁଛି ପି, ବାଛୁରୀ ପି। କୁଟା ପକେଇବୁ? ହୁଁ ହୁଁ, ଖା ତାକୁ କହ, ଖା। ଖାଉନି। ଖା। ଆମର ଖାଇବା ବଢ଼ା ଯାଇଛି। ଦେଖନ୍ତୁ, ଭାତ, କାକୁଡ଼ି ଆଉ ସିଏ ହେଲା ଦେଶୀ ପିଆଜ। ତାପରେ ଦେଖ ଚୁଙ୍ଗୁଡ଼ି ତରକାରୀ। ଚୁଙ୍ଗୁଡ଼ି ସବୁ ଆମର ଆଳୁ ଉପରେ ବଇଛନ୍ତି, ତାଙ୍କୁ ଆମେ ଖାଇବୁ ବୋଲି। ଦେଖନ୍ତୁ ନା, ତୁ ଖାଇବୁ ନାହିଁ, ତୁ ଖାଇବୁ ନାହିଁ, ନାଇଁ ନାଇଁ, ତୁ ଖାଇବୁ ନାହିଁ। ଖରା ବି ହଉଛି, ପବନ ବି ହଉଛି। ଦେଖନ୍ତୁ କେତେ ଜୋରେ ପବନ, ବହୁତ ଜୋରେ ବର୍ଷା ଉଠେଇଛି ସେଇ ସାଇଡ୍। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଧନ୍ୟବାଦ।